ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ସୁନ୍ଦର ଶବ୍ଦ ବିନ୍ୟାସ କରିକି ଅତି ସୁନ୍ଦର ଭାଷଣ ସେ ଦେଇପାରନ୍ତି। ତାଙ୍କର ବିକାଶ ହେଉଛି ଭାଷଣରେ, କାର୍ଯ୍ୟରେ ଶୂନ, ଭାଷଣରେ ହିରୋ। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଆପଣମାନେ ଗଣମାଧ୍ୟମର ଭାଇମାନେ, ଆପଣଙ୍କର କ୍ୟାମେରା ହେଉଛି ସାକ୍ଷୀ। ଆଜି ରାଜରାସ୍ତାରେ ଚାଷୀ କାନ୍ଦୁଛି। ଚାଷୀ ଧାନ ନେଇକି କେଉଁଠି ମଣ୍ଡିରେ ତ କେଉଁଠି ମିଲ୍ ଆଗରେ, ମିଲରଙ୍କ ଆଗରେ ଥୋଇକି ଦିନ ରାତି 24 ଘଣ୍ଟା ତା ଧାନକୁ ଜଗି ବଇଛି ଚାଷୀ। ଆଜି ଚାଷୀ ରାଜରାସ୍ତାରେ ଆନ୍ଦୋଳନ କରୁଛି। ଏ ପରିସ୍ଥିତିରେ ଆମର ସ୍ପଷ୍ଟ ଦାବି ହେଉଛି, ଯୋଗାଣ ମନ୍ତ୍ରୀ ଯିଏ ଚାଷୀଙ୍କର ଧାନ କିଣିବାରେ ବିଫଳ ହେଇଛନ୍ତି ଏବଂ ସବୁବେଳେ ମାନେ ଅବାନ୍ତର ମନ୍ତବ୍ୟ ଦେଉଛନ୍ତି ଗଣମାଧ୍ୟମରେ, ସେ ତୁରନ୍ତ ତାଙ୍କର ଇସ୍ତଫା ଆମେ ଦାବି କରୁଛୁ। ଦ୍ୱିତୀୟ କଥା ହେଉଛି, ସବୁ ଚାଷୀଙ୍କର, ଓଡ଼ିଶାରେ ସବୁ ଚାଷୀ ଯେତେ ଧାନ ରେଜିଷ୍ଟ୍ରେସନ ହେଇଛି, ସବୁ ଧାନକୁ ସରକାର କିଣିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ସବୁ ଧାନ କିଣନ୍ତୁ। ମଣ୍ଡିରେ କଟନୀ ଛଟନୀ ବନ୍ଦ ହେଉ ଏବଂ ଚାଷୀମାନଙ୍କୁ ନୋଟଙ୍ଗୀ କହି ସରକାର ଯେଉଁ ଅପମାନ କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ କୂଳକୁ କ୍ଷମା ମାଗନ୍ତୁ। ଏ କଥା ନ କରିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ବ୍ୟାପକ କରିବୁ। ଚାଷୀ ଯେଉଁ ପର୍ଯ୍ୟନ୍ତ ତା ସ୍ୱାର୍ଥ ସୁରକ୍ଷିତ ହେଇନାହିଁ, ସବୁ ଧାନ ସରକାର ଉଠେଇ ନାହାନ୍ତି ଏବଂ ଯୋଗାଣ ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ଚାଷୀଙ୍କୁ ସରକାର କ୍ଷମା ନ ମାଗିଛନ୍ତି, ବିଜୁ ଜନତା ଦଳ ଏ ଦାବିକୁ ନେଇ, ଏ ମୁଦ୍ଦା ନେଇକି ରାଜରାସ୍ତାକୁ ଯିବ, ଆନ୍ଦୋଳନ କରିବ। ବିଧାନସଭା ଭିତରେ, ବିଧାନସଭା ବାହାରେ ଏ କଥାକୁ ନେଇକି, ଚାଷୀ ସମସ୍ୟାକୁ ନେଇକି ଆମେ ଆନ୍ଦୋଳନକୁ ଯିବୁ।
କଂଗ୍ରେସ ଦଳ ମୁଲତବୀ ପ୍ରସ୍ତାବ ଦେଇଛି, ଆଲୋଚନା କରିବା ପାଇଁ ଇଚ୍ଛା ପ୍ରକଟ କରିଛି ଏବଂ କରିବାର ସୁଯୋଗ ବି ରହିଛି। ଆମର ସ୍ପିକର ମହୋଦୟଙ୍କୁ ଅନୁରୋଧ କରୁଛୁ, ହାଉସକୁ ସିଏ ଅଲ୍ ପାର୍ଟି ମିଟିଂ ସବୁ ଡାକିକିରି ତାକୁ ସମାଧାନ କରନ୍ତୁ। ହାଉସ ଚାଲିବା ଦରକାର। ଲକ୍ଷ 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 ଚାଷୀ ଅପେକ୍ଷା କରିଛନ୍ତି, ବିଧାନସଭାରେ କ'ଣ ନିଷ୍ପତ୍ତି ନେଉଛି, ବିଧାନସଭାରେ କ'ଣ ନିଷ୍ପତ୍ତି ନେଉଛନ୍ତି, ମନ୍ତ୍ରୀ ଉତ୍ତର କ'ଣ ରଖୁଛନ୍ତି, ଅପେକ୍ଷା କରିଛନ୍ତି ଚାଷୀମାନେ। ଧାନ ଉଠୁନି, କଟନୀ ଛଟନୀ ଆଜି ହଉନି। କଟନୀ ଛଟନୀ ହଉଛି, ବିଜୁ ଜନତା ଦଳ ସରକାର ଥିଲାବେଳେ ବି କଟନୀ ଛଟନୀ ହଉଥିଲା, ସେତେବେଳେ ବି ଚାଷୀ ଆନ୍ଦୋଳନ କରୁଥିଲେ, ଏବେ ବି ସେ କଟନୀ ଛଟନୀ ହଉଛି। କିନ୍ତୁ ବିଧାନସଭାକୁ ବନ୍ଦ କରିବା କଂଗ୍ରେସ ଦଳର ଉଦ୍ଦେଶ୍ୟ ନୁହଁ। କଂଗ୍ରେସ ଦଳ ଚାହୁଁଛି ମାନ୍ୟବର ବାଚସ୍ପତି ମହୋଦୟା ତୁରନ୍ତ ବିଧାନସଭାରେ ଡାକନ୍ତୁ, ଅଲ୍ ପାର୍ଟି ମିଟିଂ ଡାକନ୍ତୁ, ଡାକିକିରି ଆଲୋଚନା କରିକି ତାର ବିଧାନସଭା କିପରି ଚାଲିବ ତାକୁ ଲାଇନ ବାହାର କରନ୍ତୁ। ଶାସକ ଦଳ ଚାହୁଁନାହାନ୍ତି, ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ବି ଚାହୁଁନାହାନ୍ତି। ଆମେ ଆମ ଡେମନଷ୍ଟ୍ରେସନ ଦେଖେଇଲୁ ଯେ ଆମେ ଚାହୁଁଛୁ ଆଲୋଚନା କରିବା ପାଇଁ। ଆମେ ମୁଲତବୀ ପ୍ରସ୍ତାବ ଦେଇଛୁ, ଗ୍ରହଣ କରାଯାଇଛି, ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ହାଉସକୁ ସେମାନେ ଅର୍ଡରକୁ ଆଣିବା ଦରକାର। ବାଚସ୍ପତିଙ୍କ ଦାୟିତ୍ୱ ହେଲା ହାଉସକୁ ଅର୍ଡରକୁ ଆଣିବା ଦରକାର।
ଇଏ ଦୀର୍ଘ 3 ଦିନ ହେଲା ଜଣା ପଡୁଛି ବିରୋଧୀ ଦଳର ଇଚ୍ଛା, ରାଜ୍ୟର କୃଷକମାନଙ୍କର ଯଦି କିଛି ସମସ୍ୟା ସେମାନେ ଭାବୁଛନ୍ତି, ତାହେଲେ ତାକୁ ସମାଧାନ କରିବାର ତାଙ୍କର ଉଦ୍ଦେଶ୍ୟ ନୁହେଁ କିମ୍ବା କୃଷକମାନଙ୍କର ବିଷୟକୁ ଉଠେଇବାର ତାଙ୍କର ଉଦ୍ଦେଶ୍ୟ ନୁହେଁ। ଯଦି ହେଇଥାନ୍ତା, ତାହେଲେ ବିଧାନସଭାର ବିଧି ବ୍ୟବସ୍ଥାରେ ଆସି ଆଲୋଚନାକୁ ଆସିଥାନ୍ତେ। ଏବଂ ମୁଁ ଆଜି ମଧ୍ୟ ଆଲୋଚନା ପାଇଁ କଂଗ୍ରେସ ତରଫରୁ ଏ ବିଷୟରେ ମୁଲତବୀ ପ୍ରସ୍ତାବ ଦିଆଯାଇଛି, ତାକୁ ମାନନୀୟ ବାଚସ୍ପତି ଗ୍ରହଣ ମଧ୍ୟ କରିଛନ୍ତି। ଆମେ ଆଲୋଚନା ପାଇଁ ପ୍ରସ୍ତୁତ। ପ୍ରଶ୍ନକାଳକୁ ବନ୍ଦ କରିବା ଇଏ ଓଡ଼ିଶାର ସ୍ୱାର୍ଥକୁ ଚୋଟ ମାରିବା ସଦୃଶ, ଆଦୌ ଓଡ଼ିଶାର ସ୍ୱାର୍ଥକୁ ଜଳାଞ୍ଜଳି ଦେବା ସଦୃଶ ଏ କଥା। ଯେଉଁମାନେ ଓଡ଼ିଶାକୁ ଭଲ ପାଆନ୍ତି ନାହିଁ, ଓଡ଼ିଆଙ୍କୁ ଭଲ ପାଆନ୍ତି ନାହିଁ, ଯେଉଁମାନେ ତାଙ୍କର ମନ ଭିତରେ ଘୃଣା ଅଛି ଏବଂ ଓଡ଼ିଶାକୁ ଭଲ ପାଇବା ଡ୍ରାମା କରୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ଆଲୋଚନାକୁ ଆସନ୍ତୁ। ଓଡ଼ିଶାର ସାଧାରଣ ଲୋକଙ୍କର ନିର୍ବାଚିତ କରି ବିଧାୟକମାନଙ୍କୁ ପଠେଇଛନ୍ତି ଯେ ତାଙ୍କର ସ୍ୱାର୍ଥ ସମ୍ବଳିତ, ଅଞ୍ଚଳର ସ୍ୱାର୍ଥ ସମ୍ବଳିତ, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ କଥାକୁ ପ୍ରଶ୍ନୋତ୍ତର ଜରିଆରେ ଉଠେଇବେ, ତାର ସମାଧାନ ଖୋଜିବେ। କିନ୍ତୁ ସେଥିରେ ବିରୋଧୀ ଦଳ ପଳାୟନ ପନ୍ଥୀ ହେଉଛନ୍ତି ଏବଂ ଆଲୋଚନାକୁ ଆସୁନାହାନ୍ତି। ଏଥିରେ ତାଙ୍କର କୌଣସି ସମସ୍ୟା କଥା ଆଲୋଚନା କରିବା ପାଇଁ ବାସ୍ତବରେ ନାହାନ୍ତି, ଶସ୍ତା ରାଜନୈତିକ ରୋଟି ସେକିବା ପାଇଁ ସେମାନେ ଚାହୁଁଛନ୍ତି। ୟାକୁ ଓଡ଼ିଶାବାସୀ ଦେଖୁଛନ୍ତି। ନୂଆପଡ଼ାରେ ଜବାବ ଦେଇଛନ୍ତି, ଆଗକୁ ମଧ୍ୟ ବିରୋଧୀଙ୍କୁ ଜବାବ ଦେବେ।